ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଥାନା ଘେରାଉ ବେଳେ ଅଘଟଣ। ବିନା କାରଣରେ ତିନି ବିଜେପି କର୍ମୀଙ୍କୁ ନରସିଂହପୁର ପୋଲିସ ଉଠାଇ ଆଣିବା ଅଭିଯୋଗ ଆଣିଛି ବିଜେପି। ବିନା କୌଣସି କାରଣରେ ରାଜନୈତିକ ଆକ୍ରୋଶ ରଖି ଏହିପରି ହୋଇଛି ବୋଲି ଅଭିଯୋଗ କରିଛନ୍ତି ବିଜେପି କର୍ମୀ। ନରସିଂହପୁର ଥାନା ଅଧିକାରୀଙ୍କୁ ପଚାରିବାରୁ ଏ ସମ୍ପର୍କରେ ଥାନା ଅଧିକାରୀ ଅଲେଖ ଗରୁଡ଼ିଆଙ୍କୁ କିଛି କହିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ ନରସିଂହପୁର ଥାନା ପୋଲିସ ବଡ଼ମ୍ବା ଥାନା ଅନ୍ତର୍ଗତ ରତାପାଟ ଗ୍ରାମର ତିନି ବିଜେପି କର୍ମୀଙ୍କୁ ଉଠାଇ ଆଣିଛି। ସେମାନେ ହେଉଛନ୍ତି ମନୋଜ ନାୟକ, ରଞ୍ଜନ ସାମନ୍ତରାୟ, ଲିପେୟ ବଲାର ସିଂ। ଗତ 5/10/2021 ତାରିଖରେ ନରସିଂହପୁର କୋର୍ଟ ପରିସରରେ ବିଜେପି ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ପୁଣି ଉଭୟ କର୍ମୀଙ୍କ ମଧ୍ୟରେ 8/10/2021 ତାରିଖରେ ସମାଧାନ କରାଯାଇଥିଲା। ସମାଧାନ ହେବା ପରେ ମଧ୍ୟ ପୋଲିସ ପକ୍ଷରୁ ପୂର୍ବରୁ ଜଣକୁ ଏବଂ ଗତକାଲି ବିଳମ୍ବିତ ରାତିରେ ଅନ୍ୟ ତିନି ଜଣଙ୍କୁ ପୋଲିସ ଉଠାଇ ଆଣିଥିବା ବିଜେପି କର୍ମୀ ନରସିଂହପୁର ଥାନାରେ ଘେରାଉ କରିଥିଲେ। ପରିସ୍ଥିତି ଆୟତ୍ତ ନ ହେବାରୁ ପୋଲିସ ତରଫରୁ ଲାଠିଚାଳନା ମଧ୍ୟ କରାଯାଇଥିଲା। ପୋଲିସ ଏବଂ ବିଜେପି କର୍ମୀମାନେ ମଧ୍ୟରେ ଧସ୍ତାଧସ୍ତି ଫଳରେ ତିନି ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଜଣେ ବିଜେପି କର୍ମୀ ଆହତ ହୋଇଛନ୍ତି। ମହିଳା ପୋଲିସ କର୍ମଚାରୀ ରୀନା ମହାଲିକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।